ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମୌଳାଭଞ୍ଜା ପଞ୍ଚାୟତରେ ହେଉଥିବା ଦୁର୍ନୀତି ଏବଂ ମହିଳା ସରପଞ୍ଚ ସ୍ୱାମୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଏହି ମନମୁଖୀ କାର୍ଯ୍ୟ ବିରୋଧରେ ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ସଭାପତିତ୍ୱରେ ନୂଆ ମୌଳାଭଞ୍ଜା ସ୍ଥିତ କୋଠା ଘରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ଯୋଗଦେଇ ଏକ ବୈଠକ କରିବା ସହିତ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଆଗତ କରିଥିଲେ। ଦୀର୍ଘ ଦିନ ହେଲା ସରପଞ୍ଚ ବର୍ଷା ସେଠୀ ପଞ୍ଚାୟତର ମାସିକ ବୈଠକରେ ଅନୁପସ୍ଥିତ ରହିବା ସହିତ ୱାର୍ଡର ସଭ୍ୟ ସଭ୍ୟା ଓ ନାୟବ ସରପଞ୍ଚଙ୍କୁ ଅଣଦେଖା କରି ପଞ୍ଚାୟତ ବୈଠକକୁ ତାଙ୍କ ସ୍ୱାମୀ ପିଣ୍ଟୁ ସେଠୀଙ୍କ ସଭାପତିତ୍ୱରେ ତୁଲାଉଥିବା ନେଇ ଅଭିଯୋଗ କରିଛନ୍ତି।
ମୁଁ ସତ୍ୟବାନ ପ୍ରଧାନ।
କଣ ଆଜି ଆସିଥିଲେ, କଣ ଆପଣଙ୍କର?
ଆମେ ଆସିଥିଲୁ ଆଜି ସରପଞ୍ଚଙ୍କର ଯେଉଁ ଦୁର୍ନୀତି କାଣ୍ଡମା ଏ ବିଷୟରେ ନେଇ ଆମେ ଆଜି ଆସିଥିଲୁ। ଆମେ ସମସ୍ତେ 16 ଜଣ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆସିଥିଲୁ। ଆମ ବ୍ଲକର କି ଆମ ପଞ୍ଚାୟତର କୌଣସି କାମପତ୍ର ଆମର ସୁଚାରୁ ରୂପେ ହେଉନି।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ମୌଳାଭଞ୍ଜା ପଞ୍ଚାୟତ। ସରପଞ୍ଚର ଦୁର୍ନୀତି କାଣ୍ଡ ଦେଖିଲେ ଆମକୁ ବହୁତ ଇଏ, ଆମେ ତାଙ୍କୁ ନିର୍ବାଚିତ କରିଥିଲୁ ସମସ୍ତେ କୋପରେସନ୍ ଦେଇକିରି, ଆଶା ରଖିଥିଲେ ବହୁତ ଡେଭଲପମେଣ୍ଟ କରିବେ, ସେ ଆମର କିଛି ଉନ୍ନତି କରିବେ, ଲୋକଙ୍କର ଦୁଃଖ ସୁଖ ବୁଝିବେ ବୋଲି ଆମେ ବହୁତ ଚାହିଁଥିଲୁ, କିନ୍ତୁ ସେଥିରେ ଆମେ କିଛି ସଫଳ ପାଇଲୁନୁ।
ଆଶା ରଖିଥିଲେ।
ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏ ସରପଞ୍ଚ ରହିବା ଦରକାର ନାହିଁ, ଆମେ କିଛି ଆଗକୁ ଉନ୍ନତି ଲୋକଙ୍କର କରିବା। ସେଇଥିପାଇଁ ଆମେ ୱାର୍ଡ଼ ସଭ୍ୟମାନେ ନେଇ ଆସିଥିଲୁ। କଲେକ୍ଟର ପାଖରେ ଆମେ ଅନାସ୍ଥା ପ୍ରସ୍ତାବ ଦେଇଛୁ। ପରବର୍ତ୍ତୀ ଷ୍ଟେପ୍ରେ ସେମାନେ ଯାହା କାର୍ଯ୍ୟକଳାପ ନେବେ ନ ନେଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇକିରି ଆମେ କିଛି ଇଏ କରିବୁ। ଆଉ।
ବିଭିନ୍ନ ୱାର୍ଡ ଏବଂ ସାହିରେ ଆଲୁଅ ବ୍ୟବସ୍ଥା ସମ୍ପର୍କିତ ଖର୍ଚ୍ଚ, ଦୀର୍ଘ ଦିନରୁ ଭତ୍ତା ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ନିଜ ଶାଶୁ ଶ୍ୱଶୁର ସମ୍ପର୍କୀୟଙ୍କୁ ପ୍ରାଧାନ୍ୟ ଦେଇ ମଧୁବାବୁ ପେନ୍ସନରେ ଅନ୍ତର୍ଭୁକ୍ତ କରିବା ସହିତ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କ ଅଗ୍ରିମ ଟଙ୍କା ଚେକ୍ ମାଧ୍ୟମରେ ସ୍ୱାମୀ ପିଣ୍ଟୁ ସେଠୀ ପ୍ରତ୍ୟକ୍ଷ ଭାବେ ବ୍ୟାଙ୍କରୁ ଟଙ୍କା ଉଠାଣ କରିବା ଆଇନ ସଙ୍ଗତ ନୁହଁ ବୋଲି ଉପସ୍ଥିତ ୱାର୍ଡ ସଭ୍ୟ ସଭ୍ୟା ଅଭିଯୋଗ କରିଛନ୍ତି।
ମୁଁ ମଳାଞ୍ଜା ପଞ୍ଚାୟତ ଯୁବ ସମାଜସେବୀ ସଞ୍ଜୟ ବିଷୋୟୀ।
କଣ ଆଜି ସବୁ ଆସିଥିଲେ, ଆପଣଙ୍କର କଣ ଦାବିପତ୍ର ରହିଥିଲା, କଣ ଆପଣ ଲିଖିତ ଆକାରରେ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି?
ଦଳ ନିର୍ବିଶେଷରେ ମୁଁ କିଛି କହୁନାହିଁ, କିନ୍ତୁ ଯେଉଁମାନେ ଯେଉଁ ଚାହିଁଥିଲେ ଯେ ପଞ୍ଚାୟତରେ ଭଲ କାମ ହେବା ପାଇଁ ବୋଲି, ସେଥିପାଇଁ ବୋଲି ୱାର୍ଡ଼ ମେମ୍ବର ବାଛିଥିଲେ, ସବୁ କରିଥିଲେ, କିନ୍ତୁ ପଞ୍ଚାୟତରେ କିଛି କାମ ହେଉନି। ସିଏ ଗୋଟେ ନିଜେ ନିଜେ ମୁଁ ଭାବୁଛି ଯେ ମୁଁ ରଜା ଗୋଟେ ବୋଲି ଭାବୁଛି, ସେଥିପାଇଁ ବୋଲି ଗୋଟେ ଅନାସ୍ଥା ପ୍ରସ୍ତାବ କରାହେଇଛି। ତା ପାଇଁ ବୋଲି ମଧ୍ୟ ଯଦି ସବକଲେକ୍ଟର ଆମର କିଛି ତା ପାଇଁ ପଦକ୍ଷେପ ନ ନେଲେ ଆମେ ରାଜରାସ୍ତାକୁ ତାପରେ ସବକଲେକ୍ଟର ଅଫିସ ଆମେ ଘେରାଉ କରିବୁ।
ଆଚ୍ଛା, କଣ
ଦୁର୍ନୀତି ସବୁ ପ୍ରକାର ହେଉଛି, ଯାହାକୁ ମାନେ ବୟସ୍କ ବ୍ୟକ୍ତି ମଧ୍ୟ ତାର ଭତ୍ତା ହେଇପାରୁନି, କମ୍ ବୟସ୍କ ଲୋକ ରହିଲେ ମଧ୍ୟ ସେ କରୁଛି, ତା ବ୍ୟତୀତ ମଧ୍ୟ ଭତ୍ତାରେ ମଧ୍ୟ 500 ଟଙ୍କା ନେଉଛି। ସବୁ ପ୍ରକାର ଦୁର୍ନୀତି ଅଛି। ଆହୁରି ତା ଭିତରେ ଆପଣ ଖୋଳତାଡ଼ କରିବେ ଅଧିକ ବାହାରିବ।
ଆପଣ ଆଶା କରୁଛନ୍ତି ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ କି ତୁରନ୍ତ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିକି ସେ ତୁରନ୍ତ ଡେଟ୍ ବାହାର କରନ୍ତୁ?
ଯଦି ଜିଲ୍ଲାପାଳ ଯଦି ଅନାସ୍ଥା ପ୍ରସ୍ତାବ ଯଦି ଗ୍ରହଣ ନ କଲେ ଆମେ ରାଜରାସ୍ତାକୁ ଆସୁ ଘେରାଉ କରୁ ଦରକାର ପଡ଼ିଲେ। ଆଜି ଆସିଥିଲେ ଆମର 15 ଜଣ ୱାର୍ଡ଼ ସଭ୍ୟ ଆସିଥିଲେ, ଆଉ ଜଣେ ବି ବାହାରେ ଅଛନ୍ତି, 16 ଜଣ ହେବେ, ସେଇଟା ବି ଆସିବେ, ନିଶ୍ଚୟ ପଳେଇ ଆସିବେ।
ଟୋଟାଲ କେତେ ଆପଣ ୱାର୍ଡ?
ଦରକାର ପଡ଼ିଲେ 18 ଜଣ ଆମର ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟରେ 15 ଜଣ ଆସିଛନ୍ତି, ଜଣେ ବାହାରେ ଅଛନ୍ତି, ସିଏ ବି ଆସିବ, ଦରକାର ପଡ଼ିଲେ 17 ଜଣ ବି ହେଇପାରେ।
ତ ଆପଣଙ୍କର ମେଜରିଟି ରହିଛି, ଆପଣ ଚାହୁଁଛନ୍ତି ଯେ ସରପଞ୍ଚ ବଦଳାଯାଉ,
ହଁ, ବଦଳାଯିବ, ହଁ, ନିଶ୍ଚୟ ନିଶ୍ଚୟ ସୁନିଶ୍ଚିତ। ପଞ୍ଚାୟତବାସୀ ବି ଏଇଟା ବି ମାନେ ଇଏ ନିଷ୍ପତ୍ତି ନେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି।
ଏପରିକି ପଞ୍ଚାୟତର କାର୍ଯ୍ୟାଳୟରେ ଥିବା ଜେରକ୍ସ ମେସିନ୍କୁ ନିଜ ଘରେ ରଖି ତାହା ପରବର୍ତ୍ତୀ ସମୟରେ ଫେରାଉନଥିବା, ପଞ୍ଚାୟତର ବିଭିନ୍ନ ଅନୁଦାନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାରେ ଅଣଦେଖା କରିବା ନେଇ ବିକ୍ଷୋଭ ପ୍ରକାଶ କରିଛନ୍ତି। ଏହାସହ ବିଭିନ୍ନ ସମୟରେ ହେଉଥିବା ପଲ୍ଲୀସଭା, ଗ୍ରାମସଭାରେ ସରପଞ୍ଚ ବର୍ଷା ସେଠୀ ଅନୁପସ୍ଥିତ ରହିବା ସହ ସ୍ୱାମୀ ପିଣ୍ଟୁ ସେଠୀ ଅଧ୍ୟକ୍ଷତା କରୁଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପଞ୍ଚାୟତର କିଛି ପ୍ରକଳ୍ପ କାର୍ଯ୍ୟକୁ ମଧ୍ୟ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନ ଜଣାଇ ସ୍ୱେଚ୍ଛାଚାରିତା ଭାବେ ବିଲ୍ କରାଯାଉଥିବା ଅଭିଯୋଗ କରିଛନ୍ତି। ଏଭଳି ବିଭିନ୍ନ ଆର୍ଥିକ ଦୁର୍ନୀତିରେ ସରପଞ୍ଚ ଜଡ଼ିତ ଥିବାରୁ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ନେତୃତ୍ୱରେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅନାସ୍ଥା ପ୍ରସ୍ତାବରେ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସହିତ 15 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଦାବିକୁ ଗ୍ରହଣ ନକଲେ ଆନ୍ଦୋଳନ କରିବେ ବୋଲି ୱାର୍ଡ ସଭ୍ୟମାନେ କହିଛନ୍ତି।
ନାଁଟା କହିଲେ, ପରିଚୟ ଦେବେ।
ମୋ ନାଁ ହେଉଛି ରବି ପ୍ରସାଦ ନାୟକ। ରବି ପ୍ରସାଦ ହେଲେ କିଏ ଜାଣିବେନି, ସାରା ବ୍ଲକ, ସାରା NAC, ସାରା ଗାଁ ଗଣ୍ଡା ସବୁ ମୋର ଜାଣିବେ ସିଲୁ ଭାଇ। ସିଲୁ ଭାଇ ବୋଲେ ଛୋଟରୁ ବଡ଼ରୁ ସମସ୍ତେ ଜାଣିବେ, ବୁଢ଼ା ବୟସ।
କଣ ଆପଣଙ୍କର?
ମୁଁ ଜଣେ ଜନସାଧାରଣ ଜନସେବା କରୁଛି, ଲୋକଙ୍କର ଦୁଃଖ ସୁଖ ବୁଝୁଛି। ମୁଁ ପଞ୍ଚାୟତରେ କିଛି କର୍ମଚାରୀ ଭାବେ କାମ ବି କରୁଛି। ଯେହେତୁ 2022ରେ ଆମର ମୌଳାଭଞ୍ଜା ପଞ୍ଚାୟତ ନିର୍ବାଚିତ ହେଲେ ବର୍ଷା ସେଠୀ ସରପଞ୍ଚ, ମହିଳା ହରିଜନ, ସିଏ କିଛି କରିବେ ବୋଲି ଆମେ ଆଶା ଭରସା କରିଥିଲୁ। ସେ ଆଶା ଭରସା ଆମର ଆଜି ଧୂଳିସାତ ହେଇଯାଇଛି। ସେ କୌଣସି ପଞ୍ଚାୟତକୁ ଆସୁନାହାନ୍ତି, ଫାଇଲ ପତ୍ର ଘରକୁ ଡକାଉଛନ୍ତି, ଚେକ୍ ମଧ୍ୟ ଓପିରେ ସନ୍ତ କଲେ ଘରକୁ ଡାକୁଛନ୍ତି। କୌଣସି ପଞ୍ଚାୟତରେ ଗୋଟେ ମୁଁ ପ୍ରମାଣ କରି କହୁଛି ଯେ କୌଣସି ପ୍ରକାର ଆମର ପଞ୍ଚାୟତରେ ଦସ୍ତଖତ କରିନାହାନ୍ତି। ମୁଁ ମଧ୍ୟ ତାଙ୍କ ଘରକୁ ନେଇକି କରି ଆଣିଛି, ମୁଁ ଯୋଉଠି କହ ବୋଇଲେ ମଧ୍ୟ କହିବି। ଏଭଳିଆ ଆମର ପଞ୍ଚାୟତ ଦୁର୍ନୀତି, ନିଜର ଲୋକକୁ ଭତ୍ତା କେମିତି ମିଳିବ, ନିଜର ମା ଅଭି ସେଠୀ ଶାଶୁ ଶ୍ୱଶୁରଙ୍କୁ ଭତ୍ତା ମିଳିବ, ସରପଞ୍ଚ ସେୟା କରୁଛନ୍ତି। ବୟସ୍କ ଲୋକ 78 ବର୍ଷ 80 ବର୍ଷର ବୁଢ଼ା ବୁଢ଼ୀ ଥିବେ, ଆପଣ ଏନକ୍ୱାରି କରିବେ, ତାକୁ ମିଳିନି, ମାଧ୍ୟମରେ ସରପଞ୍ଚ ନିଜର ଶାଶୁ ଶ୍ୱଶୁର ପାଇଁ କରିଛନ୍ତି। ଏହା ପ୍ରମାଣ ମଧ୍ୟ ମୁଁ ଆପଣ କାଲି ମାଗିଲେ ମୁଁ ଦେବି। ଦୁର୍ନୀତି ଆଜି ଆମେ ନାହିଁ, ଆମର ଗୋଟେ ପ୍ରାୟ 14 ତାରିଖ ଦିନ, 14/10/2024 ତାରିଖ ଦିନ ଆମର ସବୁ ୱାର୍ଡ଼ ସଭ୍ୟମାନେ ଆମେ ଏକତ୍ରିତ ହେଇକିରି ଗୋଟେ ଆମେ ବୈଠକ ଡକେଇଥିଲୁ।
ଆଜି କଣ କଲେ? ଆଜି କଣ କଲେ?
ସେ ବୈଠକରେ ଆମର ସଭାପତି ଭାବେ ଆମର ସରପଞ୍ଚକୁ ଦାୟିତ୍ୱ ଦେଇଥିଲୁ। ସିଏ ଦାୟିତ୍ୱରେ ସଭାପତି ଭାବେ ଡକେଇଥିଲେ। ଆଜି 18 ତାରିଖ ଦିନ 10 ଘଣ୍ଟା ସମୟରେ ଆମର ନୂଆ ମୌଳାଭଞ୍ଜା କୋଠଘରଠାରେ ଆମର ବୈଠକ ଥିଲା। ସେ ବୈଠକରେ ଆମେ 15 ଜଣ ଉପସ୍ଥିତ ଥିଲୁ। ବୈଠକରେ ୱାର୍ଡ଼ ସଭ୍ୟମାନେ ସରପଞ୍ଚ ବିଷୟରେ ଆଲୋଚନା କଲୁ। ପୁଙ୍ଖାନୁପୁଙ୍ଖ 2 ଘଣ୍ଟା କାଳ ବସିଲୁ। ସେଇଠୁ 12ଟା 10-15 ବାହାରି ଉପଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁ, ଇସ୍ତଫାପତ୍ର ଦେଇଛୁ। ଆମର ଆସ୍ଥା ନାହିଁ, ବର୍ଷା ସେଠି ନାହିଁ, ଆମ ସହିତ ସମ୍ପର୍କ ନାହିଁ, ଆମେ ତାକୁ ହଟାଇକିରି ଆମେ ନୂଆ ନିର୍ବାଚିତ ଆଉଥରେ ସରପଞ୍ଚ ବାଛିବୁ ବୋଲି ଆମେ ଚିନ୍ତା।
କଣ କହିବେ ଜିଲ୍ଲାପାଳଙ୍କୁ? କଣ ଅନୁରୋଧ କରିବେ?
ଜିଲ୍ଲାପାଳ କହିଲେ ମୁଁ ଆର ତଦନ୍ତ କରୁଛି, ମୁଁ ଆ ସହିତ ବିଡ଼ିଓଙ୍କ ସହିତ ମଧ୍ୟ ସାନଖେମୁଣ୍ଡି ସହିତ ମୁଁ ଯୋଗାଯୋଗ କରୁଛି।
ଆପଣ ଅନୁରୋଧ କରିବେ ଖୁବ୍ ଶୀଘ୍ର ତାରିଖ ଘୋଷଣା ହଉ ଏବଂ
ଚଞ୍ଚଳ ମୁଁ ଭାବୁଛି 10-12 ଦିନ ଭିତରେ ହେଇଗଲେ ଆମେ ଆହୁରି ବହୁତ ଖୁସି ହେବୁ। ଡେରି ନ କରିକିରି ଏହା ଆମର ଅନୁରୋଧ, ଚଞ୍ଚଳ ଉପଜିଲ୍ଲାପାଳ ମହାଦୟା କି ଚଞ୍ଚଳ ଶୀଘ୍ର ଆର ଅନୁମୋଦନ କରନ୍ତୁ ଟାଇମଟା।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।